କଟକରେ ନକଲି ମେଡିସିନ ବିକ୍ରି ଘଟଣାରେ ଆଉ ପାଦେ ଆଗେଇଲା କମିଶନରେଟ୍ ପୋଲିସ। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଗଲା ପୋଲିସର ଏକ ଟିମ୍। ପୁରୀଘାଟ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବିହାରର ଗୟା ଯାଇଛି। ଏହି ଟିମ୍ରେ ଦୁଇ ଜଣ ଏକ୍ସପର୍ଟ ମଧ୍ୟ ରହିଛନ୍ତି। ତେବେ କଟକ VR Drug Agency, Puja Enterprises ଏହି ନକଲି ମେଡିସିନ ଗୟା ଏବଂ ବାଙ୍ଗାଲୋରରୁ ଆଣୁଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା। ତଦନ୍ତ ପରେ ଜଣାପଡ଼ିବ କିଏ ଏହି ନକଲି ମେଡିସିନ ପ୍ରସ୍ତୁତର ମାଷ୍ଟର ମାଇଣ୍ଡ। ଏପଟେ ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛି ଜନସ୍ୱାର୍ଥ ମାମଲା। ମାମଲା ଦାୟର କରିଛନ୍ତି ଅଭିଷେକ ଦାସ। ଏ ମାମଲାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଏକାଧିକ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ଏହି ଘଟଣାରେ କେଉଁମାନେ ସମ୍ପୃକ୍ତ ସେ ସବୁ ଉପରୁ ପରଦା ହଟାଇବା ଲାଗି ସିବିଆଇକୁ ତଦନ୍ତର ଭାର ଦେବାକୁ ଆବେଦନକାରୀ କୋର୍ଟକୁ ପ୍ରାର୍ଥନା କରିଛନ୍ତି।
ତ ଯେଉଁ ସ୍ପୁରିୟସ୍ ଡ୍ରଗ୍ର କେସ୍ର ଇନଭେଷ୍ଟିଗେସନ୍ ଆମେ ଚାଲିଛୁ, ପୋଲିସ ତାକୁ ବହୁତ କେୟାରଫୁଲି ଏବଂ ମେଟିକୁଲସଲି ଇନଭେଷ୍ଟିଗେସନ୍ କରୁଛି। ସେଇ ସଂକ୍ରାନ୍ତରେ ଆମର ଗୋଟେ team headed by the IIC ତାର ଷ୍ଟେଟ୍ ବାହାରକୁ ଯାଇଛନ୍ତି, ଯେଉଁଟା ତାର ଯେଉଁ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ, ଏବଂ ଆଗାମୀ ଦିନରେ ଆହୁରି କିଛି ତଥ୍ୟ ଆମର ହାସିଲ ହେବ ଏବଂ ଆହୁରି କିଛି ଆମେ ଆକ୍ସନ୍ ନେବୁ ଲିଗାଲି।
ଲୋକଙ୍କର ଜୀବନ ସହିତ ଖେଳିବା ସହିତ ସମାନ। ତେଣୁ ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ସେମାନେ ଧରା ହେବା ଦରକାର, ନା କି ଯେଉଁମାନେ ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି କି ଆଣି ସପ୍ଲାଇ କରୁଛନ୍ତି ସେମାନେ ଧରା ହେବାଠୁ ବେଟର ହେଉଛି ମ୍ୟାନୁଫ୍ୟାକ୍ଚର କରୁଛି ଆଉ ଅଦର କେଉଁ ମେଡିସିନ୍ସ। ଆମେ ଏଇଠୁ ତ କହିପାରିବାନି କେବଳ ଏଇ ଗୋଟିଏ ମେଡିସିନ ହେଇଛି। ତେଣୁ ସିବିଆଇ ଯାଞ୍ଚ କଲେ, ଯେହେତୁ ସିବିଆଇର ତାଙ୍କର ପାୱାର ଭାଷ୍ଟ, ତାଙ୍କର ଜୁରିଡିକ୍ସନ ଭାଷ୍ଟ, ତ ସେମାନେ ପ୍ରପରଲି ଇନଭେଷ୍ଟିଗେଟ୍ କରି ଆକ୍ଚୁଆଲି କଲପ୍ରିଟ୍ ମାନେ ଏଥିରେ ଧରା ହେଇପାରିବେ। ତେଣୁ ଆମେ ଏଠିକୁ ସିବିଆଇ ଇନକ୍ୱାରି ଦିଆଯାଉ ବୋଲି ମ୍ୟାଟରଟିକୁ ଆମେ ପ୍ରାର୍ଥନା କରିଛୁ ଅନରେବଲ ହାଇକୋର୍ଟରେ।